ଆସିବାକୁ ଚାହୁଁଛନ୍ତି, ନାଇଟ୍ କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ତ ଏଇ ସିଜନଟାକୁ ଟିକେ ଆଭଏଡ଼ କରିବେ, କାରଣ ଜଙ୍ଗଲ ମଝିରେ ପୁରା ବ୍ୟାଣ୍ଡ ଆସିଗଲା ଏକାଥରକରେ। ବର୍ଷା ଦିନେ ସୋନାମୁନି ସି ବିଚ୍ଟା କିଛି ଏମିତି ଦେଖାଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog. ତ ଆଜି ଆମେ ଯାଉଛୁ ସୋନାମୁନି ଜଙ୍ଗଲ ବିଚ୍, ଯେଉଁଟାକି ମୋ ପାଇଁ ସେକେଣ୍ଡ ଟାଇମ୍ ହେବ। କେତେ ଦିନ, ୱିଦିନ୍ ୱାନ୍ ମନ୍ଥ ଭିତରେ ସେକେଣ୍ଡ ଟାଇମ୍ ପାଇଁ ଯାଉଛୁ। ତ ମୁଁ ଭିଡ଼ିଓ ଆପଣଙ୍କୁ ବାଟରେ ନେଇକି ଦେଖାଉଛି। ମୁଢ଼ି ହେଲେ ତମେ।
2 hours later.
ଏଇଟା ହେଡ଼େ ବଙ୍କା ହେଇଛି, ଦେଖୁନ।
ବଙ୍କା ହେଇଛି।
ହଁ, ପୁରା ଆଲୋ ହେଲି ଯାଇଛି ଏକାଥରକରେ।
ଆଲୁଏଲ ବଙ୍କା ହେଲେ ହିଁ ସେଟା ହବ, ଦେଖିଲ।
ସେଇ
ସେ
ତଳକୁ ଆସିଲେ।
ନାଇଁ, ଗୋଟେ ରୋଟେସନ ଦେଲା, ଗୋଟେ ରୋଟେସନ କଲା ପରେ ହିଁ ହଉଛି।
ଯୋଉଟା ବାହାରି ଯାଇନି, ସେଟା ତଳକୁ ଆସିଲେ ପେଁ ପେଁ ହଉଛି।
ଏବେ ଆଇଲୁ।
ନେଇକି ଗଲେ ଟିକେ ଟିକେ ଗୋଟେ ନେଇକି ଯାଆନ୍ତୁ, ପୁରା ନେଇକି ଯାଆନ୍ତୁ ପୁରା।
ଆଉ ଗୋଟେ ଦିଟା ଭାଇ, ଆଉ ଗୋଟେ ଦିଟା ହାତ, ଆଉ ଗୋଟେ ଦିଟା ଭଲ ହେଇଯିବ।
ଆଉ ଦିଟା ମାଡ଼ ହବ।
ନାଇଁ, ଯାଇଛି ପୁରା ସେ ଖାଲରେ। ଆଉ ଅନାଥିରେ ଗୀତ ଗୀତ ବଜେଇକି ଚଲେଇଲେ ତ ଏଇଆ ହଉ।
ଆଗକୁ ଟିକେ ଯାଉଛି ବଡ଼ା, ଉପରକୁ ପଳେଇଯିବ ବଡ଼ା।
ଏଇ ଯାକ ବାଡ଼ାନ୍ତୁ। ନାଇଁ, ଏଇ ଯାକ ବାଡ଼ଉନାହାନ୍ତି। ଜଙ୍ଗଲ ମଝିରେ ପୁରା ବ୍ୟାଣ୍ଡ ଆସିଗଲା ଏକାଥରକରେ।
ଫାଳେ ଫାଳେ ଫାଳେ।
ପୁରା ଜଙ୍ଗଲ ମଝିରେ। ବର୍ଷା ହେଲାଣି ପୁଣି ଝିପଝିପି।
କହୁଛି ବା, ଏଇଟା ତାତିଥିବ, ମୁଁ ହାତ ମାରିପାରିବି।
ଏଇ ଜାଗାଟା ପୁରା ବଙ୍କା କରିଦେଇଛି ଏକାଥରକରେ ଆଉ।
କଣ ଠକ ଠକ କରିବ?
ନାଇଁ, ସେ ଆହୁରି ବେଶୀ ବଙ୍କା ହେଇଯିବ ପୁରା। ସେ ତାକୁ ପୁରା ଏୟାରକୁ ନେଲା ପରେ ଯାଇକି ତାକୁ ଭିଡ଼ା ହବ ବାହାରକୁ।
ଏକା କଥାରେ ଭାଇ, ଏଇଟା ଖାଲି କଣ କ୍ୟାପ୍ଟା।
ଆଗ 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 ନଟା ପଶିଯାଉ ପୁରା ସବୁ ତକ।
ଏଇଆ ତ କହୁଛି, 9 ଟଙ୍କା ଆଗେ ପଶିବ ବୋଲି।
କାଲି ପୁରା ରାତିରେ ଯାଇକି ଜଙ୍ଗଲ ମଝିରେ ଥିଲୁ, ଯେଉଁଟାକି ଶୋଇଲା ବେଳକୁ ହେଲାଣି ଆସିକି ରାତି 2:30, 3ଟା ହେଲାଣି। ବର୍ତ୍ତମାନ ଆସୁଛୁ ସକାଳେ, ଆମେ ଟିକେ ଫ୍ରେଶ୍ ହେଇଯିବୁ। ଆଉ ଏଇଟା ପେଟ୍ରୋଲ ଟାଙ୍କିଟା ଠାକୁରମୁଣ୍ଡାର। ତ ଏଠି ଟିକେ ଗାଧୁଆ ଫାଧୁଆ ସବୁ ହେଇଯିବ, ଆଉ ଚିକେନ୍ ଫିକେନ୍ କିଣିକି ଏକାଥରକେ ଭିତରକୁ ଯିବୁ ଆଉ ଏଇ ଭୋଜି କରିବୁ। ଆଉ ଆପଣଙ୍କୁ ଦେଖାଉଛି ନେଇକି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁରମୁଣ୍ଡାରେ ଅଛୁ। ସକାଳ ହେଇଗଲାଣି। ଯଦି ଆସୁଛନ୍ତି ଆପଣମାନେ, ତ ରାତିରେ ଯଦି ଗାଡ଼ିରେ ରହୁଛନ୍ତି, ତ ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ଅଛି, ଅଲଗା ଅଲଗା ପେଟ୍ରୋଲ ଟାଙ୍କି ଅଛି, ତ ସେଠି ରହିକି ଆପଣ ଫ୍ରେଶ୍ ହେଇପାରିବେ ସକାଳୁ ସକାଳୁ। ଆଉ ଆମର ତ ଫ୍ରେଶ୍ ହେଇସାରିଲୁଣୁ ବର୍ତ୍ତମାନ, ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ବର୍ତ୍ତମାନ ଚିକେନ୍ କାଉଣ୍ଟରରେ ଚିକେନ୍ କିଣା ଚାଲିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବର୍ତ୍ତମାନ ଚିକେନ୍ କିଣା ଚାଲିଛି, ଦେଶୀ ଚିକେନ୍। ଏଇଟା ଠାକୁରମୁଣ୍ଡାରୁ କରଞ୍ଜିଆ ଲାଇନ୍ରେ। ଯଦି ସକାଳୁ ସକାଳୁ ଆସନ୍ତୁ, ଏଇଠି ହିଁ ମିଳିବ। ଆଉ ସେପଟ ଲାଇନ୍ରେ, ଆନନ୍ଦପୁର ଲାଇନ୍ରେ ଯେହେତୁ ଖୋଲି ନଥିଲା ଦୋକାନ। ବର୍ତ୍ତମାନ କେତେଟା, 7ଟା ଖଣ୍ଡେ ହେଲାଣି, 7ଟା 12 ହେଇଛି ବର୍ତ୍ତମାନ। ତ 7ଟା 12ରେ ଯଦି ଆସନ୍ତି, ଏପଟେ କରଞ୍ଜିଆ ଲାଇନ୍କୁ ଆସିବେ, ତ ଏଠି ଆପଣଙ୍କୁ ଚିକେନ୍ ମିଳିଯିବ ସକାଳୁ ସକାଳୁ ଚିକେନ୍। ସରି, ଆସିବରି। ନାଇଁ ନାଇଁ ନାଇଁ, ଏଇଠି ଖାଲଟା ଅଛି ନା, ଆସିବରି। ଏ ଏତିକି ବାଟ ବା, ଏଇଠି ପିଚୁ ହେଇଗଲାଣି। ଏ ଅଛି, ଢେରେ ଢେରେ ଅଛି। ଏ ଢେରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି।
अबे साले।
ଢେର ଅଛି, ଚଳିବ। ଏଇ ଯୋଉ ବାହାରିକି ଟିକେ ନାକୁ ସେଇଟା ବାଜିଲା।
ମୁଁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲେ ତମକୁ।
ତାପରେ ଟିକେ ହାଇ ହାଇ କରିଦିଅନ୍ତୁ। ହାଇ ହାଇ ଓଇ ଓଇ ଓଇ।
ବେଶୀ କିଛି ନୁହଁ, ଦେଶୀ ଗଞ୍ଜା ଗୋଟେ, ଆଉ କିଛି ନାହିଁ।
ଦେଶୀ ଗଞ୍ଜା ଗୋଟେ, ମାଛ ଭାତ ତ କିଛି ଆଣିଲେନି।
ସେଇଆକୁ ପୁରା ଜୋରଦାର ହେଇକିରି ବନେଇବା ଗୋଟେ ଆଇଟମ୍। ଅତି ସର୍ଟେଜ ହେଲେ ଦୁଇଟା କୁକୁର ଆସୁଛନ୍ତି ପଛପଟେ।
ନା ନା, ତାଙ୍କୁ କହ।
କେବଳ ଶିବ ଖାଇବ ସେଇଟା।
ତାଙ୍କୁ କହେ ଯାହା କୁକୁଡ଼ା ନହେଲେ କୁକୁଡ଼ା ଫୁକୁଡ଼ା ଯାହା ଧରିକି ଦବୁ।
ବେକ ଧରିକି ଆ, ତୁ ଅଧା ଖାଇବୁ, ଆମେ ଅଧା ଖାଇବୁ।
ଆସିବାକୁ ପଡ଼ିବ, ଆମେ ବି ଓଜନିଆ ଧରିଛୁ, ଓଜନିଆ ଧରିଛୁ, ଆସୁନ।
କେତେ ବାଟ ଆସିଲେ କି? ଆମେ ତ ଟିକେ ବାଟ ଏଇଠି ଆସିଛୁ ଆଉ। ବାଟ ପୁରା ଏମିତି ପୁରା ପାଣି ଏଣ୍ଡ ମୋମେଣ୍ଟରେ। ଦେଶୀ କୁକୁଡ଼ାକୁ ଭାତ।
ଦେଶୀ ଦେଶୀ ଗଞ୍ଜା।
ପୁରା ଏଠି ବଢ଼ିଆ ଜାଗାରେ ପୁରା ଭୋଜି ହେଉଛି। ବର୍ଷା ଦିନେ ସୁନାମୁନି ସି ବିଚ୍ଟା କିଛି ଏମିତି ଦେଖାଯିବ। ପୁରା ପାଣି ହେଇଯାଇଛି, ମାନେ ସେ କୋଉ ଯାଏ ପାଣି ଥାଏ, ଏଥର ପୁରା ମାନେ ପାଣି ପୁରା ପାଖକୁ ଆସିଛି। ଦେଖନ୍ତୁ, ମେଘ ଆସିଲାଣି ଜୋରଦାରେ। ଆମେ ଭୋଜି କରିବାକୁ ଆସିଛୁ। ବର୍ତ୍ତମାନ ଟାଇମ୍ ହେଇଛି, ଦେଖିଦିଅନ୍ତୁ ଏଠି। ଖୁସ୍ ଖୁସ୍। ଆଚ୍ଛା, ଦେଖାଉଛି କିନ୍ତୁ ଏଥିରେ ଫୋକସ୍ କରୁନି। 9:53 ହେଇଛି ବର୍ତ୍ତମାନ, 10ଟା। ବର୍ଷା ବର୍ଷା ଆସିଲାଣି ଏଠି। ଆମେ କିଛି ବର୍ଷାର କିଛି ଆୟୋଜନ କରିନୁ। ଯେତେବେଳେ ଭୋଜି ହେବ ସେତେବେଳେ ସରିଲା। ଦେଖନ୍ତୁ କୁକୁର ଦୁଇଟା ଯାକ, ଯେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେ କୁକୁର ଦୁଇଟାକୁ ଦେଖିକି ଜାଣିପାରୁଥିବେ। ଆର ଭିଡ଼ିଓରେ ସେ କୁକୁର ଦୁଇଟା ଯାକ ବି ଥିଲେ। ଏଇଟା ଭୋଜି ମୁଁ କହିଥିଲି, ଆଉ ଯେତେବେଳେ ବି ଆସିବି ନେକ୍ସଟ ମୋ ସାଙ୍ଗମାନଙ୍କୁ ନେଇକି ଆସିବି, ସମସ୍ତ ସାଙ୍ଗମାନଙ୍କୁ ନେଇକି ଆସିବି। ଦେଖନ୍ତୁ, ସେ ଲହରୀ ଭାଙ୍ଗୁଛି, ପୁରା ପାଣି ମସ୍ତ ଲାଗୁଛି। ଏଠି ନାଇଟ୍ କ୍ୟାମ୍ପିଂ ଆମେ ପ୍ଲାନିଂ ଥିଲା ନାଇଟ୍ କ୍ୟାମ୍ପିଂ ପାଇଁ, କିନ୍ତୁ ଭୁବନେଶ୍ୱରରୁ ଆକ୍ଚୁଆଲି ବାହାରୁ ବାହାରୁ ସେ ଟାଇମ୍ ଟେକିଂ ନେଇଗଲା, ତ ସେ ଯୋଉ ନାଇଟ୍ କ୍ୟାମ୍ପିଂ କରିପାରିଲୁନି। ଡ୍ରୋନ୍ ବି ଥିଲା ଗୋଟେ, ଡ୍ରୋନ୍ ବି ଆଣିପାରିଲୁନି, ମନେ ନାହିଁ। ସଡନ୍ ପୁରା ଅଫିସ୍ ସରୁ ସରୁକା ଆମେ ବାହାରିକି ପଳେଇ ଆସିଲୁ, ତ ଡ୍ରୋନ୍ ଫୋନ୍ କିଛି ଆଣିପାରିଲୁନି। ତ ଆଉ ଥରେ ଆସିଲେ ଦେଖିବା, ଡ୍ରୋନ୍ ଫୋନ୍ ନେଇକି ଆସିଲେ ହେବ, କାରଣ ମୁଁ ଡ୍ରୋନ୍ କଥାଟା ଏଇଠି ହିଁ ଉଠେଇଥିଲି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି। ତ ଦେଖିବା, ନେକ୍ସଟ ଟାଇମ୍ ଆସିଲେ ଡ୍ରୋନ୍ ଫୋନ୍ ନେଇକି ଆସିବା। ଆଉ ଥରେ ତେବେ ଆସିବା ବି ପ୍ଲାନିଂ ଅଛି। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇ ଦେଉଛି, କେହି ନାହାନ୍ତି ଏଠି ପୁରା। ସି ଏଠି ମାନେ କେହି ନାହାନ୍ତି ବର୍ତ୍ତମାନ ଆଜି। କେବଳ ଆମେମାନେ ଅଛୁ। ଆକ୍ଚୁଆଲି ସକାଳଟା ନା, ସେ ଯୋଗୁଁ କେହି ନାହାନ୍ତି ବର୍ତ୍ତମାନ। କାରରେ ଆସୁ, ପୁଣି ରାତିରେ ଏଠି ରହିଯାଇଥିଲୁ, ତ ସକାଳୁ ସକାଳୁ ଆମକୁ କିଣିକି ଆଣିବାକୁ ସୁବିଧା ହେଲା, ସେ ଯୋଗୁଁ ଆମେ ସକାଳୁ ସକାଳୁ ଆସି ପହଞ୍ଚିଲୁ। ମାନେ ସ୍ପେଶାଲ ଭୋଜି, ପୁରା ଫାଳିକିଆ ପିଆଜ ପଡ଼ିଛି ଦେଶୀ ଚିକେନ ପାଇଁ।
ଏଇଟା କର, ଫୁଡ ବ୍ଲଗିଂ ଏଇଟା ଯଦି ନ ଚାଲିଲା ମତେ କହିବ।
ପୁରା ଦେଶୀ, ପୁରା ଫାଳିକିଆ ପିଆଜ ପଡ଼ିଛି। ପିଆଜ ପରେ ପରେ ଡାଇରେକ୍ଟ ଏକାଥରେ ଚିକେନ ପଡ଼ିଲା ବର୍ତ୍ତମାନ। ଅଦା ରସୁଣ ଏବେ ପଡ଼ିନି, ଅଦା ରସୁଣ ଚିକେନ ପଡ଼ିଲା ପରେ ଅଦା ରସୁଣ ପଡ଼ିବ। ଟିକେ ତେଲ ଆଉ ପିଆଜରେ ଚିକେନ ଟିକେ ଭଜା ହେଇଯିବ।
ପାଣି ଦରକାର ନାହିଁ, ପାଣି ଉପରେ ପଡୁଛି, ବର୍ଷା ପଡିବ।
ବର୍ଷା ପୁରା ହେଭି ବର୍ଷା ଆସିଲାଣି, ଦେଖାଯାଉ କ'ଣ ହେଉଛି। ବୋଧେ କ'ଣ ଲୋକଙ୍କୁ ଟମାଟୋ, ଅଦା ରସୁଣ ପେଷ୍ଟ ଫେଷ୍ଟ ସବୁ ପକେଇକି ପୁରା ଗୋଳା ଗୋଳି କରିଦେବେ, ତାକୁ ରଖିଦେବେ ଏକାଥରକେ ଘୋଡ଼େଇକି ଘଣ୍ଟାଟେ ଯାଏଁ, ତାପରେ ହାପୁଡ଼ି। ଏଠି ବର୍ତ୍ତମାନ ଭାତ ଚାଲିଛି ପ୍ରୋସେସ୍, ଚିକେନ ପୁରା ରେଡ଼ି ହେଇକି ଅଛି। ଏଇଠି ଏତିକି ପାଣି ଦେଖୁଛନ୍ତି ତ, ସଡନ୍ ଖାଲଟା ହେଇଛି ଏଇଠି, ଭସେଇ ନେଇଯାଉଛି ମଣିଷକୁ।
ଭାତ ହେଇଥାନ୍ତା ଆଉ ଏ ଶଳା ହଜମ ହବନି।
ଭାତ ଚିକେନ ଏ କ୍ଲାସ୍, ଭାତ ଏ କ୍ଲାସ୍ ଚିକେନ ପୁରା ମଜା ହେଇଛି। ଆରଥରକ ଭୋଜି ଖାଉ ଖାଉ ବର୍ଷା ହେଇଥିଲା, ଏଥରକ ପୁରା ଉଦୁ ଉଦିଆ ଖରା ଅଛି, ପୁରା ଉଦୁ ଉଦିଆ ଖରା, ତ ଟେନସନ୍ ନାହିଁ କିଛି, ଆରାମସେ ଖାଇ ପିଇକି ଆମେ ଯିବୁ ଆରାମସେ। ଆମେ ଖାଉଛୁ, ଆପଣମାନେ ଖାଇଦିଅନ୍ତୁ, ନହେଲେ ଆମ ପେଟ କାଟିବ।
ଭୋଜି ଭାତ ଖିଆ ପିଆ ସବୁ ସରିଲା। ବର୍ତ୍ତମାନ ଧୁଆ ଧୁଇ ବି ସରିଲାଣି ସବୁ। ବର୍ତ୍ତମାନ ବାହାରିଯିବୁ ମୁହଁ ହାତ ଧୁଆ ଧୁଇ ହେଇକି। ଭୋଜି ଭାତ ଯେଝାର ଯିଏ ସରିଲା। ବର୍ତ୍ତମାନ ଆମର ଯାହା ଖାଇଲୁ, ଯାହା ଗଲା ତାକୁ ପ୍ୟାକିଂ କଲୁ। ଏତେ ଖାସ୍ କିଛି ପ୍ୟାକିଂ ହେଇନି। ହଁ, ଏଇଠି ଗାଡ଼ି ଥୋଇକି ବି ଆସିପାରିବେ। ଗାଡ଼ି ତ ଏଇଯାଏଁ ଆରାମସେ ଆସିବ। 125, 100 CC ବି ସ୍ପ୍ଲେଣ୍ଡର ପ୍ଲସ୍ ବି ନେଇକି ଲୋକ ଆସୁଛନ୍ତି ଭିତରକୁ। ଏମିତି ରାସ୍ତା ପୁରା। ତ ଯଦି ନାଇଟ୍ କ୍ୟାମ୍ପିଂ କରିବାକୁ ଆସୁଛନ୍ତି, ତ ଦିନ 2ଟା 3ଟା ପୂର୍ବରୁ ଆସିକି, 4ଟା ପୂର୍ବରୁ ଆସିକି ଏଠି ଷ୍ଟେ କରି ରହିବେ। ନହେଲେ ଏମିତି ରୋଡ଼ ପୁରା ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆସିବା ଆଭଏଡ଼ କରନ୍ତୁ ପୁରା। ଆଉ ଆମର ବର୍ତ୍ତମାନ ତ ସବୁ ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଏଇଟା ତ ସରେ ଅନସର୍ଟନ୍ ପ୍ଲାନ୍ ଥିଲା। ଆଉ ଭଡ଼ାରେ ସବୁ ଜିନିଷପତ୍ର ଆଣିକି ଆମେ ରୋଷେଇ ଫୋଷେଇ ସବୁ ହେଲା। ତ ଯଦି ମୁଁ ଅଲରେଡ଼ି ଗୋଟେ ଆ ଉପରେ ଭିଡ଼ିଓ ବନେଇଛି, ଯଦି ଭିଡ଼ିଓ ସେଇଟା ସେଇ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ, ପୁରା କ୍ଲିଅର୍ ଇନଫର୍ମେସନ୍ ଦେଇଛି ମୁଁ। ଆଉ ସେଇଟା ମୁଁ ବାଇକ୍ ମୋଟୋ ଭ୍ଲଗିଂରେ ଆସିଥିଲି ମୁଁ। ଏଇଟା କାର୍ରେ ଆସିଛୁ, ଆମେ ଚାରିଜଣ ଆସିଛୁ ଅଫିସ୍ ଷ୍ଟାଫ୍। ତ ଯଦି ସେଇଟା ଯାଇକି ଦେଖନ୍ତୁ, ସେଇଟା ଯଦି ଭଲ ଲାଗିଲା ତ ସେଇଟାକୁ ବି ଲାଇକ୍ କରିଦେବେ। ଆଉ ଯେଉଁମାନେ ସବୁ ଆସିବାକୁ ଚାହୁଁଛନ୍ତି ତ ସେୟାର କରିବେ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ନାଇଟ୍ କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ତ ଏଇ ସିଜିନ୍ଟାକୁ ଟିକେ ଆଭଏଡ଼ କରିବେ, କାରଣ ବର୍ଷା ସିଜିନ୍ ପୁରା। ପାଣି ତ ଦେଖିଲେ ପୁରା କେମିତି ପୁରା ପାଣି ଲୋଡ଼୍ ହେଇକି ଅଛି। ଆଉ ବେସିକାଲି ଟ୍ରାଏ କରିବେ ଜାନୁଆରୀ ଫେବୃଆରୀ ମାସରୁ ଅପ୍ ଟୁ ଅଗଷ୍ଟ ମାସ, ଜୁଲାଇ ମାସ ଯାଏଁ ଆସିବେ। ଆଉ ଏଇ ଟାଇମ୍ରେ ଆସନ୍ତୁନି, ବର୍ଷା ଦିନେ ଆସନ୍ତୁନି, ହଇରାଣ ହେଇଯିବେ। ଆଉ ଶୀତ ଦିନେ ବି ଆସନ୍ତୁନି, କାରଣ ନାଇଟ୍ଟା ଟିକେ ବଡ଼ ଥିବ। ଜହ୍ନ ପାଖରେ ଆସିକି ଆସିପାରିବେ, କିନ୍ତୁ ଅନ୍ଧାର ଆମ ଅମାବାସ୍ୟା ତିଥିରେ ଆସିବେନି। ଆଉ ଏଇଟା ଥିଲା ଆମ ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଏନ୍ଜୟ କଲେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for the watching. C bye CS.
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ, ଇଏ ହେଇନି କିଛି।